ନୂଆ ବର୍ଷରେ ଶାଶୁ ଖାଇଥାନ୍ତା ମଟନ, ଆଉ ବୋହୂ ଶାଶୁକୁ ମଟନ ଦେଲାନି ବୋଲି ଆଜି ବୋହୂକୁ ମାରିଦେଇଛନ୍ତି ଶାଶୁଘର ଲୋକେ। ହଁ ଆଜ୍ଞା, ପାଦରୁ ଲିଭିନି ଅଳତା, ହାତରୁ ଲିଭିନି ମେହେନ୍ଦି, କାନ୍ଥରୁ ଲିଭିନି ନା। ନୂଆ ନୂଆ ସ୍ୱପ୍ନ ଦେଖି ଯାଇଥିବା ଝିଅଟିକୁ ନିର୍ଯାତନା ଦେଇ ଦେଇ ମାରିଦେଇଛନ୍ତି ଶାଶୁଘର ଲୋକେ। ଏମାନେ ଏତେ ନିଷ୍ଠୁର, ନା ମନରେ ଅଛି ଦୟା, ନା ମନରେ ଅଛି ପ୍ରେମ। ମଣିଷ ରୂପରେ ଏମାନେ ହେଉଛନ୍ତି ରାକ୍ଷସ। ଦର୍ଶକ ବନ୍ଧୁ, ମାତ୍ର 3 ଲକ୍ଷ ଟଙ୍କା ପାଇଁ ସୁନ୍ଦର ଝିଅକୁ ନିର୍ଯାତନା ଦେଇ ଦେଇ ମାରିଦେଇଛନ୍ତି ରାକ୍ଷସ ରୂପୀ ଶାଶୁଘର ଲୋକେ। ନବବିବାହିତ ଝିଅର ଶବ ପଡ଼ିଛି, ଆଉ ଏପଟେ ନୂଆବର୍ଷ ଖୁସି ମନାଉଛନ୍ତି ଶାଶୁଘର ଲୋକେ। ହଁ ଆଜ୍ଞା, ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ। କୋରାପୁଟ ଜିଲ୍ଲା ବନ୍ଧୁ ଗାଁର ଚକ୍ରଧର ସାହୁଙ୍କ ବଡ଼ ଝିଅ ରଚନା ଗତ ମାର୍ଚ୍ଚ ମାସରେ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମର ନାଗେଶ୍ୱର ଚୌଧୁରୀଙ୍କ ପୁଅ ଅନିଲଙ୍କ ସହ ବିବାହ ହୋଇଥିଲା। ବିବାହର କିଛିଦିନ ହସ ଖୁସିରେ ସଂସାର ଚାଲୁଥିବା ବେଳେ ହଠାତ୍ ଶାଶୁଘର ଲୋକଙ୍କ ମୁଣ୍ଡକୁ ଜୁଟିଥିଲା ଯୌତୁକର ନିଶା। ଯୌତୁକ ପାଇଁ ଏମାନେ ମଣିଷରୁ ପାଲଟି ଗଲେ ପଶୁ। ଆଉ ଟିକିଏ ଟିକିଏ କଥାରେ ବୋହୂ ଉପରେ କରିଚାଲିଲେ ନିର୍ଯାତନା। ଶାଶୁ ବୋହୂ ଉପରେ ହାତ ଉଠାଇବାକୁ ବି ପଛାଉନଥିଲା। ନୂଆ ନୂଆ ବାହା ହୋଇ ଯାଇଥିବା ବୋହୂ ଉପରେ କରିଚାଲିଲେ ଅକଥନୀୟ ଅତ୍ୟାଚାର। ଆଉ ନିର୍ଯାତନା ଏତେ ବଢ଼ିଗଲା ଯେ ଶେଷରେ ବୋହୂଟିର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଅପରାହ୍ନ 5ଟା ବେଳେ ରଚନା ନିଜ ରୁମ୍ରେ ଜୀବନ ହାରି ଦେଇଥିବା ଶାଶୁଘର ଲୋକେ କହିଛନ୍ତି। କିନ୍ତୁ ଶାଶୁଘର ଲୋକେ ଯୌତୁକ ପାଇଁ ଝିଅକୁ ନିର୍ଯାତନା ଦେଉଥିବା କଥା ବାପଘର ଲୋକେ କହିବା ସହ ବିବାହ ସମୟରେ 1 ଲକ୍ଷ ଟଙ୍କା ଯୌତୁକ ଦିଆଯାଇଥିବା ବେଳେ ଅଧିକ 3 ଲକ୍ଷ ଟଙ୍କା ଦାବି କରି ଶାଶୁଘର ଲୋକେ ଝିଅକୁ ମାରପିଟ କରୁଥିଲେ। ତେବେ ଜମି ବିକ୍ରି କରି ପଇସା ଦେବା ପାଇଁ ରଚନାଙ୍କ ବାପା କିଛି ଦିନ ସମୟ ମାଗିଥିବା ବେଳେ ଟଙ୍କା ପାଇଁ ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ସେମିଳିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ଏପଟେ ସେମିଳିଗୁଡ଼ା ପୋଲିସ ସହ କୋରାପୁଟ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଦେଇଛୁ, ଯେତିକି ପଇସା ପାଇ ବୋଲି ରହିଗଲା। ଫାଷ୍ଟ ତାଙ୍କେ ଦେଖି ଆସିଥିଲେ, ମୋ ଝିଅକୁ ଦେଖି ଆସିଲା। ତାଙ୍କେ କହିଲେ କି ଆମକୁ 5 ଲକ୍ଷ ଟଙ୍କା 5 ତୋଳା ସୁନା ଦିଅ ବୋଲି କହିଲେ। କହିଲାରୁ ଆମେ କିସ୍ କଲୁ, ସେତେ ଆମେ ଦେବୁ ନାହିଁ, ଆମର ଝିଅକୁ ତମେ କରୁନ ବୋଲିକରି ଆମେ ରିଟର୍ନ କରିଦେଲୁ।
ଆମେ ଦେଇପାରିବୁନି।
ତାପରେ କ'ଣ ହେଲା କି ଆହୁରି ଆସିଲେ କରି ଆମକୁ ଟଙ୍କା ସୁନା ଦରକାର ନାହିଁ ବୋଲିକରି କହିଲେ। ତାପରେ ଝିଅ ଦେଖିକିନା ଗଲେ। ଆଉ ଆମେ କହିଲୁ, ତମେ ଫାଷ୍ଟ ଏକା ଯଦି ଟଙ୍କା ନା ଧରିଛ ବୋଲେ ଆମକୁ ଦେବୁ ନାହିଁ ଆମର ଝିଅକୁ। ସେ 4 ମାସ ବୁଲିଲେ, ବୁଲି ବୁଲି କରି ଆହୁରି ଆସିଲେ, ନାଇଁ ତମର ଝିଅକୁ ଆମେ କରିବୁ ଏକା, ତମେ ଦିଅ କି ନ ଦିଅ ବୋଲିକରି କହିଦେଲେ। କହିଦେଲା ପରେ ତାପରେ କିସ୍ ବୋଲି କହିଲେ, ଆମକୁ 5 ଲକ୍ଷ ଟଙ୍କା 5 ତୋଳା ସୁନା ଦିଅ ବୋଲିଲେ। କହିଲାରୁ ଆମେ ଏତିକି ଦେଇପାରିବୁ ନାହିଁ ବୋଲିକରି କହିଲୁ।
ଲାତ ମାରିଦେଲା। ଲାତ ମାରିଦେଲାକୁ ଭେଡ଼ ବାହାରିଲା। ଆଉ ଦେଖିଲା ବେଳକୁ ବୋଲେ ସେ ହାତ ହାତରେ କ'ଣ କଲା, ଏମିତି ଦେଖିକି ଫଟୋ ପକେଇଦେଲା। କ'ଣ ମୋର ମାଇକିନା ବଞ୍ଚିବ କି କ'ଣ କି?
ସେମିଳିଗୁଡ଼ାରୁ କ୍ଷୀରୋଦ ଭୋଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।